ବାରମ୍ବାର ଦାବି କରିବା ସତ୍ତ୍ୱେ ବି ଆମ ସମସ୍ୟାକୁ କେହି ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇ ଆଜି ଏଇ ବିଧାନସଭା ସମ୍ମୁଖକୁ ପଳାଇ ଆସିଛୁ।
ବିଦ୍ୟୁତ ନାହିଁ ମାନେ ଭାଇ, କଣ ବିଦ୍ୟୁତ ବିଲକୁଲ ବିଦ୍ୟୁତ ଖୁଣ୍ଟ ନାହିଁ?
ନା।
ଲାଇଟ୍ ଖୁଣ୍ଟ ନାହିଁ?
ନା, କିଛି ନାହିଁ। ସେଥିପାଇଁ ମାନେ ଆମେ ଶୁଖିଲା କାଠ କିମ୍ବା ଟର୍ଚ୍ଚ ଲାଇଟ୍କୁ ବ୍ୟବହାର କରିକି ଆମ ପିଲାଙ୍କ ପାଠପଢ଼ା ହେଉ କି ନହେଲେ ଆମ ଗାଁର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତୁ କିମ୍ବା ରୋଷେଇ ବୋଷେଇ କାମ ହେଉ, ସେସବୁ ହେଉଛି ଆମେ ଶୁଖିଲା କାଠ ଉପରେ, ନଚେତ ଟର୍ଚ୍ଚ ଲାଇଟ୍ କିମ୍ବା ଡିବିରୀ ଆଲୁଅକୁ ଆମେ ଜୀବନସାଥୀ ରୂପେ ବାଛି ନେଇଛୁ।
କେତେ ଗ୍ରାମବାସୀ ଅଛନ୍ତି ଆପଣଙ୍କ?
ନା, ବୁଦ୍ଧିରାମ ପୂର୍ତ୍ତି, କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ କଣେଇ ବାଲିପାଳ ଗ୍ରାମ ପଞ୍ଚାୟତର କେ ବାଲିପାଳ ଗ୍ରାମର ବାସିନ୍ଦା ଅଟେ।
କଣ ହେଇଛି ଆଜି ଭୁବନେଶ୍ୱର ଆସିକି?
ଦୀର୍ଘ ସ୍ୱାଧୀନତାର ଦୀର୍ଘ 79 ବର୍ଷ ବିତି ଯାଇଥିଲେ ମଧ୍ୟ ଆମେ ସାଧାରଣତଃ ମୌଳିକ ସୁବିଧାରୁ ବଞ୍ଚିତ ହେଉଅଛୁ। ସେଥିପାଇଁ ଆମେ ବିଭିନ୍ନ ପଦାଧିକାରୀମାନଙ୍କୁ ଆମେ ବାରମ୍ବାର ଅନୁରୋଧ କରିଛୁ ଆଉ ଲିଖିତ ଅଭିଯୋଗ ମଧ୍ୟ କରିଥିଲୁ। ଆମେ ମାନେ ବିଡ଼ିଓଙ୍କ ଠାରୁ ଆରମ୍ଭ କରିକି ଜିଲ୍ଲାପାଳ, ରାଜ୍ୟପାଳ ପର୍ଯ୍ୟନ୍ତ ମଧ୍ୟ ଆମେ ଚିଠି ଲେଖିଥିଲୁ। କିନ୍ତୁ ସେସବୁ କିଛି କାର୍ଯ୍ୟକ୍ଷମ ମାନେ ସମସ୍ୟାର ସମାଧାନ ନ ହେବାରୁ ଆମେ ବାଧ୍ୟ ହୋଇ ଆଜି ବିଧାନସଭା ସମ୍ମୁଖକୁ ଆସି ଗଣବିକ୍ଷୋଭ କରୁଛୁ।
କଣ କଣ ଆପଣଙ୍କର ଦାବି ରହିଛି?
ଆମର ଦାବି ଅଛି ଯେ ଆମର ସେ ଗାଁକୁ ରାସ୍ତା ନାହିଁ, ବିଦ୍ୟୁତ ନାହିଁ, ତାପରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆମର ଯେଉଁ କାଷ୍ଟ ରେସିଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ବାହାର କରିବାକୁ ହେଲେ ବର୍ତ୍ତମାନ ଜମି ପଟ୍ଟା ମାଗୁଛନ୍ତି। କିନ୍ତୁ ସେ ଜମି ପଟ୍ଟା ନଥିବାରୁ ଆମେ ସମ୍ପୂର୍ଣ୍ଣ ଭୂମିହୀନ। ଏହାକୁ ନେଇକି ଆମେ ବାରମ୍ବାର କଲେକ୍ଟରଙ୍କୁ ଦାବି ମାନେ ଉପସ୍ଥାପନ କରିଥିଲୁ, କିନ୍ତୁ ତାହା କୌଣସି ପ୍ରକାର ସଫଳ ହୋଇପାରୁନାହିଁ।
ଆପଣଙ୍କ ଗ୍ରାମରେ ବିଦ୍ୟୁତ ନାହିଁ?
ବିଦ୍ୟୁତ ନାହିଁ।
କେତେ ବର୍ଷ ହେଲାଣି ନା କଣ?
ଆମେ ତ ସେଇ ଗ୍ରାମରେ ଆମର ପୂର୍ବ ପୁରୁଷମାନେ ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ହିଁ ସେମାନେ ବସବାସ କରି ରହି ଆସୁଥିଲେ। ଏବେ ମଧ୍ୟ ଆମେ ରହିଛୁ, କିନ୍ତୁ ସେଇ ଗ୍ରାମକୁ ଆମେ ଏବେ ଯୁବପିଢ଼ି ବାରମ୍ବାର ଦାବି କରିବା ସତ୍ତ୍ୱେ ବି ଆମ ସମସ୍ୟାକୁ କେହି ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇ ଆଜି ଏଇ ବିଧାନସଭା ସମ୍ମୁଖକୁ ପଳାଇ ଆସିଛୁ।
ବିଦ୍ୟୁତ ନାହିଁ ମାନେ ଭାଇ, କଣ ବିଦ୍ୟୁତ ବିଲକୁଲ ବିଦ୍ୟୁତ ଖୁଣ୍ଟ ନାହିଁ?
ନା।
ଲାଇଟ୍ ଖୁଣ୍ଟ ନାହିଁ?
ନା, କିଛି ନାହିଁ। ସେଥିପାଇଁ ମାନେ ଆମେ ଶୁଖିଲା କାଠ କିମ୍ବା ଟର୍ଚ୍ଚ ଲାଇଟ୍କୁ ବ୍ୟବହାର କରିକି ଆମ ପିଲାଙ୍କ ପାଠପଢ଼ା ହେଉ କି ନହେଲେ ଆମ ଗାଁର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତୁ କିମ୍ବା ରୋଷେଇ ବୋଷେଇ କାମ ହେଉ, ସେସବୁ ହେଉଛି ଆମେ ଶୁଖିଲା କାଠ ଉପରେ, ନଚେତ ଟର୍ଚ୍ଚ ଲାଇଟ୍ କିମ୍ବା ଡିବିରୀ ଆଲୁଅକୁ ଆମେ ଜୀବନସାଥୀ ରୂପେ ବାଛି ନେଇଛୁ।
କେତେ ଗ୍ରାମବାସୀ ଅଛନ୍ତି ଆପଣଙ୍କ?
ଆମର ସେ ପଞ୍ଚାୟତର 9ଟି ୱାର୍ଡ଼ ରହିଛି। 9ଟି ୱାର୍ଡ଼ର 6000ରୁ ଅଧିକ ଲୋକ ଅଛନ୍ତି, ସେମାନେ ବିଦ୍ୟୁତ ପାଇନାହାନ୍ତି। ଏବଂ ଏପଟେ ଆମର ହଦଗଡ଼ ପଞ୍ଚାୟତରେ ସେଠି ଆମର ଚାରିଟା ଗାଁ ରହିଛି। ଚାରିଟା ଗାଁରେ 5000 ପାଖାପାଖି ଜନସଂଖ୍ୟା ରହିଛି। ସେ ଦୁଇଟି ପଞ୍ଚାୟତରେ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇନାହିଁ।
ଆପଣଙ୍କ ଗ୍ରାମରେ ଭୋଟ ହୁଏ କି ନାହିଁ ଲୋକ?
ହଁ, ଭୋଟ ହୁଏ। ନେତା ମନ୍ତ୍ରୀ ନେତାମାନେ ଯାଆନ୍ତି, ମନ୍ତ୍ରୀମାନେ ଯାଆନ୍ତି।
ନେତାମାନେ ଯାଆନ୍ତି? ଭୋଟ ଦିଅନ୍ତି?
ହଁ, ଆମେ ଭୋଟ ବି ଦିଅନ୍ତି ଯେହେତୁ।
ତା ପର ବର୍ଷ ପୁଣି ଥରେ ଯାଉଥିବେ ସେମାନେ?
ଆଜ୍ଞା।
ସେତେବେଳେ କଣ କରୁଥିଲେ ଆପଣମାନେ?
ଆମେ ବାରମ୍ବାର ଦାବି କରି ଆସିଛୁ, କିନ୍ତୁ ସେମାନଙ୍କୁ ଆମେ ଭୋଟ ମଧ୍ୟ ବର୍ଜନ କରିଥିଲୁ। ଆମର 2022 ମସିହାରେ ବା 2017 ମସିହାରେ ମଧ୍ୟ ଭୋଟ ବର୍ଜନ କରିଥିଲୁ। ତଥାପି କିଛି ସୁଫଳ ହେଇପାରିଲା ନାହିଁ। ସେଇଟା ହେଲା ସାର୍, ଆମେ ଯେହେତୁ ସେତିକ ଶିକ୍ଷିତ ଲୋକ ନାହାନ୍ତି, ଆମେ ଯାହା ଦୁଇ ଚାରି ଜଣଙ୍କୁ ଦେଖୁଛନ୍ତି ଆପଣ, ସେମାନଙ୍କୁ ଛାଡ଼ିଦେଲେ ତ ଅନ୍ୟମାନେ ସବୁ ଅଶିକ୍ଷିତ। ସେମାନଙ୍କୁ ନେଇକି ଆମେ ସେଇଠି କୌଣସି ଗୋଟେ ନେତାକୁ ଘେରିବା କିମ୍ବା ନେତାକୁ ଅଟକାଇବା, ସେ ଆମକୁ ମିଛ କେସ୍ରେ ପକାଇ ଦେଇକିନା ଆମକୁ କହିବେ ନା ସେମାନେ ଆମ ଉପରେ ଜବରଦସ୍ତ କରୁଛନ୍ତି, ଆମ ଉପରେ ଆକ୍ରମଣ କରୁଥିଲେ, ସେଥିପାଇଁ ଆମେ ତାଙ୍କ ଉପରେ ଫାୟାରିଂ କରୁଛନ୍ତି। ଏମିତି ସବୁ ବିଭିନ୍ନ ସମସ୍ୟା ସେମାନେ ହଁ, ତ୍ରୁଟି କରିବେ।
ରହୁଥିଲା।
ସେଥିପାଇଁ ଆମେ ସାମ୍ବାଦିକ ମାନେ ଆମର ଗଣତନ୍ତ୍ରର ନିୟମ ଅନୁସାରେ ଆମେ କଲେକ୍ଟରଙ୍କୁ ଜଣାଇବା ଏମିତି ମାନେ
କଲେକ୍ଟର କେମିତି କେତେ ଥର ଜଣେଇଲେଣି?
କଲେକ୍ଟରକୁ ଆମେ ବିକ୍ଷୋଭ ପ୍ରଦର୍ଶନ କରିକି ଆମେ ଗୋଟେ ଥର ଜଣେଇଛୁ। ଆଉ ଗ୍ରିଭାନ୍ସରେ ଆମେ ଏଇ ଯେଉଁ ଜନଶୁଣାଣି ଶିବିର ହୁଏ SP ଏବଂ କଲେକ୍ଟରଙ୍କର, ସେଥିରେ ଆମେ 17 ଥର ସେମାନଙ୍କୁ ଭେଟିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳ ଶୂନ। ସେଥିପାଇଁ ଆମେ ବାଧ୍ୟ ହୋଇ ଏଇ ବିଧାନସଭା ସମ୍ମୁଖକୁ ଆସିଛୁ। ଗତ ଥର ମଧ୍ୟ ଆମେ ମାନେ ସେପ୍ଟେମ୍ବର 9ରେ ଆସିଥିଲୁ, କିନ୍ତୁ ଏଇଟା ହେଲା ଆମର ଦ୍ୱିତୀୟ ଥର।
କେଉଁଝର ଜିଲ୍ଲା?
ଆଜ୍ଞା, କେଉଁଝର ଜିଲ୍ଲା। ମୁଖ୍ୟମନ୍ତ୍ରୀ, କିନ୍ତୁ ଆଜ୍ଞା, ଆମେ ଏମିତି ଅବହେଳିତ, କିନ୍ତୁ ସେ ଆମ ଆଦିବାସୀ ଲୋକ, କିନ୍ତୁ ଆଦିବାସୀ ଲୋକ ହେଇକି ମଧ୍ୟ ଆଦିବାସୀ ଭାଇ ଭଉଣୀମାନଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି।
ଆପଣ ତ ଅବହେଳିତ। ବୋଲି କହୁଛ ଲୋକଙ୍କ।
ଆଜି ଆପଣମାନେ ଏଠିକି ଆସିଛନ୍ତି, ଆପଣଙ୍କ ସରପଞ୍ଚ ଏଠିକି ଆସିଛନ୍ତି?
ନା, ସରପଞ୍ଚ ଆସିନାହାନ୍ତି।
ସରପଞ୍ଚ ତେବେ ଆପଣଙ୍କ ଗ୍ରାମବାସୀ ତ ସିଏ?
ହଁ।
ଅଲଗା କୋଉ ଗ୍ରାମରୁ
ହଁ, ଆମ ଗ୍ରାମବାସୀ ସେ, କିନ୍ତୁ ସେ ବି ଆମର ବର୍ତ୍ତମାନ ଯେହେତୁ ଏଠି ବିଜେପି ସରକାର ଚାଲିଛି, ସେ ସରପଞ୍ଚ ମଧ୍ୟ ଆମର ବିଜେପି ସରପଞ୍ଚ ଅଛନ୍ତି।
ତାଙ୍କ ନାଁ କଣ?
ତାଙ୍କର କୁନ୍ତଳା ନାଇକ। କିନ୍ତୁ ଆଜି ପର୍ଯ୍ୟନ୍ତ ସେସବୁ କିଛି କାର୍ଯ୍ୟକାରୀ କରାହେଉନି। ତାପରେ ସେମାନଙ୍କୁ ଆମେ ପଚାରିଲା ବେଳକୁ ସେମାନେ କହୁଛନ୍ତି, ଆମ ତରଫରୁ ଯାହା ଯେତିକ ପିଟିସନ୍ ଦେବା କଥା ତ ଆମେ ଦେଉଛୁ, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସେମାନେ ମାନେ ଆମକୁ ଗୁରୁତ୍ୱ ଦେଉନାହାନ୍ତି।
ଜଣା ପଡୁଛି ଯେତେ ଯୋଉ ଦଳର ପଛେ ହଉ, ଯୋଉ ରାଜନୈତିକ ନେତାମାନେ ସବୁ ବାହାସ୍ଫୋଟ କଥାବାର୍ତ୍ତା କରୁଛନ୍ତି ନା କଣ?
ଆଜ୍ଞା, ଆମେ ସେୟା ହିଁ ସନ୍ଦେହ କରୁଛି।
ହୁଏତ ସେ ନେତା ମନ୍ତ୍ରୀ ବାସପଟ ମାରୁଛନ୍ତି, ନଚେତ ପ୍ରଶାସନ ଅଧିକାରୀମାନେ ନେତା ମନ୍ତ୍ରୀମାନଙ୍କୁ ଖାତିର କରୁନାହାନ୍ତି। ସେଥିପାଇଁ ସେମାନଙ୍କ
ଆଉ କଣ ଆପଣଙ୍କ ଗାଁରେ ସ୍ୱାସ୍ଥ୍ୟ ଶିବିର ଅଛି ସବୁ?
ନା, ସ୍ୱାସ୍ଥ୍ୟ ସେବା ପାଇଁ ଆମକୁ 40 କିଲୋମିଟର ଆନନ୍ଦପୁରକୁ ଆସିବାକୁ ପଡ଼ୁଛି। ତା ରାସ୍ତାଘାଟ ଖରାପ ଯୋଗୁଁ ବର୍ଷା ଦିନରେ ଆମେ ମାନେ ଇଆକୁ ମାନେ ସେ ଆମ୍ବୁଲାନ୍ସ କିମ୍ବା ଯେକୌଣସି ଗାଡ଼ି ଯାଇପାରୁନାହିଁ। ସେଥିପାଇଁ ଆମେ ଖଟିଆରେ ବହିକି ସେମାନଙ୍କୁ ମାନେ ଆମ୍ବୁଲାନ୍ସ ଜାଗା ପର୍ଯ୍ୟନ୍ତ ଆଣି ଆସୁଛୁ।
ଆପଣଙ୍କର ବିଧାୟକ କିଏ ଅଛନ୍ତି ଏଇନା?
ବିଧାୟକ ଆମର ଅଛନ୍ତି ଆମର ଅଭିମନ୍ୟୁ ସେଠୀ, ବିଜେଡ଼ିର। ଆମେ ତାଙ୍କୁ ବି ବାରମ୍ବାର ଏଇ 2-4 ଥର ଆମ ଗାଁକୁ ପରିଦର୍ଶନରେ ଯାଇଥିଲେ, କିନ୍ତୁ ସେ କହୁଛନ୍ତି ଆମେ ତ ଯାହା ଯେତିକି ଆମ ତରଫରୁ କର୍ତ୍ତବ୍ୟ କରିବା କଥା ଆମେ କରୁଛୁ, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ମାନଙ୍କର ଉଦାସୀନତା ଯୋଗୁଁ ସେ କାମ ଗୁଡ଼ାକ ହେଇପାରୁନି।
ରାସ୍ତାଘାଟର କଣ ସୁବିଧା?
ରାସ୍ତାଘାଟ ଆମର ରାସ୍ତା ବହୁତ ଅସୁବିଧା। ଏଇ ଯେଉଁ ବର୍ଷା ଦିନ ହେଲା ମାନେ ସେଇଠି ସବୁ କଦର୍ଯ୍ୟ ହେଇଯାଏ। ଆଉ ସେ ଆମର DMF ଅନୁଦାନ ତରଫରୁ ଆମର ଗୋଟେ 16 କୋଟି ଟଙ୍କାର ଗୋଟେ ସ୍ୟାଙ୍କସନ୍ ହେଇଛି ରାସ୍ତା 2022-23 ମସିହାରେ। ସେ ରାସ୍ତାର ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ପାଇଁ ଆମର 2024 ମସିହାରେ ସେ ମାନେ ବୋର୍ଡ଼ ମଧ୍ୟ ମାରିଥିଲେ। ଆମେ 2024 ମସିହା ଏତିକ ତାରିଖରୁ ଆରମ୍ଭ କରିକି ଏତିକ ତାରିଖରେ ଶେଷ ହେବ, ଆମର ଏଇ ଜାନୁଆରୀ ମାସ ଶେଷ ଥିଲା, କିନ୍ତୁ ତା ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନାହିଁ। ସେଥିପାଇଁ ଆମେ କଲେକ୍ଟରଙ୍କୁ ଗତ ନଭେମ୍ବର ଥରେ ଭେଟିଲୁ। ତାପରେ ସେପ୍ଟେମ୍ବରରେ ପୁଣି ଆଉ ତାଙ୍କର ଗ୍ରିଭାନ୍ସ ମାନେ ଆମର ଜନଶୁଣାଣି ଶିବିରକୁ ଯାଇକି ତାଙ୍କୁ ପଚାରିଲୁ।
ଏଇଠି ଭୁବନେଶ୍ୱରରେ ଆମର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗ୍ରିଭାନ୍ସ ହଉଛି, ସେଠି କେବେ ଆସିଛନ୍ତି?
ସାର୍, ଏଇଟା ହେଉଛି ଆମର ନେଟୱାର୍କର ସମସ୍ୟା। କେତେବେଳେ କ'ଣ ଇଏ ପ୍ରୋଗ୍ରାମ କରୁଛନ୍ତି ଆମେ କିଛି ଜାଣିପାରୁନୁ। ତାପରେ ଆମେ ଯେତେବେଳେ ଜନସେବା କେନ୍ଦ୍ରକୁ ଆସିକି ଏହି ବିଷୟରେ ଆମେ ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀଙ୍କ ଇଏ ପ୍ରକୋଷ୍ଠକୁ ଯାଇକି ଆମେ ଅଭିଯୋଗ କରିବୁ କହିଲେ, ସେ ନା ହଜାର ଲୋକ ହେଇସାରିଲାଣି, ଆଉ ଏବେ ସେଇଟା ଆବେଦନ କରାଯାଇପାରିବ ନାହିଁ।
ଆପଣମାନେ ମୋବାଇଲ ରଖୁଛନ୍ତି ନା?
ହଁ, ମୋବାଇଲ ରଖିଛନ୍ତି।
ଚାର୍ଜ କରୁଛନ୍ତି ତାକୁ?
ସେଟା ଆମେ ଅନ୍ୟ ଗାଁକୁ ନେଇକି ଚାର୍ଜ ବସଉଛୁ, ନଚେତ ଏମିତି ଆମର ଦିନ ବେଳେ ଯାହା ସୋଲାର ଦିଆହେଇଛି ସେଇଟା ବି ବ୍ୟାଟେରୀ ଗୁଡ଼ାକ କିଛି କାମ କରୁନି ବର୍ତ୍ତମାନ। ସେଥିପାଇଁ ଦିନ ବେଳେ ଆମେ ଚାର୍ଜ କରୁ, ନହେଲେ ଅନ୍ୟ ଗାଁକୁ, ଆମ ପାଖ ପଡ଼ିଶା ଗାଁକୁ ନେଇକି ଏ ମୟୂରଭଞ୍ଜ ସାଇଡ଼୍ରେ ସେପଟକୁ ନେଇକି ଆମେ ଚାର୍ଜ ବସେଇ ଦେଇକି ଆସୁ।
ନା, ଆପଣଙ୍କ ଗ୍ରାମକୁ ବିଦ୍ୟୁତ ଯାଇନି କଣ ପାଇଁ? କଣ ତାର ପ୍ରତିବନ୍ଧକ କଣ ବୋଲି ଭାବୁଛନ୍ତି ଆପଣ?
ସେଇଟା ତ ଆମେ ବାରମ୍ବାର ଯେହେତୁ ଅଭିଯୋଗ କରିବା ସତ୍ତ୍ୱେ ବି ସେମାନେ ଯେହେତୁ କାର୍ଯ୍ୟକାରୀ କରାହେଉନି। ସେ ମଝିରେ ଆମର ଯାଇଥିଲେ, ବିଧାୟକ ଯାଇଥିଲେ, ବିଦ୍ୟୁତ ବିଭାଗର ବିଭିନ୍ନ ଜେଇ ଯାଇଥିଲେ, ସମସ୍ତେ ଯାଇଥିଲେ। ତାପରେ ସେମାନେ କହିଲେ ଆମେ ଇନକ୍ୱାରି କରିକି ଯାଉଛୁ, ଏଇ 2-3 ମାସ ଭିତରେ ଆମେ ଏହାର ସମାଧାନ କେମିତି ହେଇପାରିବ ତା ଆମେ ଟିମ୍ ପଠେଇବୁ।
ଏଇଠି କେବେଠୁ ବସିଲେଣି ଆପଣ?
ଏଇ ଆଜି ଆମେ।
ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଖବର ଗଲାଣି ଏଠୁ ବସିଛନ୍ତି ବୋଲି?
ଆଜ୍ଞା, ଆମେ ବର୍ତ୍ତମାନ ଯେହେତୁ ସେ ମେମୋରାଣ୍ଡମ୍ ଗୁଡ଼ାକ ଆମେ ବି ମାନେ ଦେଇକରି ଆସିଲୁ ଆମ ସଚିବମାନଙ୍କୁ ଦେଖା କରିକି, ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ଆମେ କଲେକ୍ଟରଙ୍କୁ ଫରୱାର୍ଡ଼ କରୁଛୁ, ଏଇଟା 2-4 ଦିନ ଭିତରେ ଆପଣଙ୍କ ପାଖରେ ପହଞ୍ଚିକି ଆପଣଙ୍କର ଯାହା ସମସ୍ୟା ହେଇଛି ସେଗୁଡ଼ାକ ଇନକ୍ୱାରି କରିକି ସମସ୍ୟାଟା ସମାଧାନ ହେଇଯିବ, ଏଇ ପ୍ରତିଶ୍ରୁତିଟା ଦେଇଛି। କିନ୍ତୁ ସେ ପ୍ରତିଶ୍ରୁତି ଆମର ସବୁବେଳେ ପ୍ରତିଶ୍ରୁତିର ପାହାଡ଼ ଉପରେ ହିଁ ଆମେ ଚଢ଼ିଛୁ, ନହେଲେ ସମାଧାନ ବାଟ କିଛି ହେଉନି।